ରାଜ୍ୟ କଂଗ୍ରେସ ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର ସମସ୍ତ ବ୍ଲକ ଏବଂ ନଗରରେ ଏବଂ ଆମ ଜିଲ୍ଲାର ସମସ୍ତ ବ୍ଲକ ନଗରରେ ଆମେ ନିଟ୍ ପ୍ରଶ୍ନପତ୍ର ଲିକ୍ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିଛୁ। ଏବଂ ଦ୍ୱିତୀୟରେ ଯେଉଁ 33% ମହିଳା ସଂରକ୍ଷଣ ବିଲ୍, ନାରୀ ବନ୍ଦନା ଅଧିନିୟମ 2023ରେ ପାର ହେଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେମାନେ ସମସ୍ତେ ଜାଣିଛେ। 2023ରେ ସେଇଟା ବିଲ୍ ସେପ୍ଟେମ୍ବର ମାସରେ ସଂସଦର ଉଭୟ ଗୃହରେ ପାରିତ ହୋଇଥିଲା। ସେଇ ସେପ୍ଟେମ୍ବର ମାସରେ ରାଷ୍ଟ୍ରପତି ମହୋଦୟଙ୍କର ସ୍ୱୀକୃତି ମଧ୍ୟ ପ୍ରାପ୍ତ ହୋଇଥିଲା 2023 ମସିହାରେ। ବାକି ରହିଲା, ଏବେ ଗୋଟେ କଥା ଉଠେଇଛନ୍ତି, କଂଗ୍ରେସ ମହିଳା ବିରୋଧୀ ଆଉ ମହିଳା ବିଲ୍ କି କାଟ ଖୁଆଇଦେଲା। ମହିଳା ବିଲ୍ କି କଂଗ୍ରେସ କାଟ ଖୁଆଇନି, କାଟ ଖୁଆଇଲା ଡିଲିମିଟେସନ୍ ବିଲ୍। ଯେଉଁ ଡିଲିମିଟେସନ୍ ବିଲ୍ ତ୍ରୁଟିପୂର୍ଣ୍ଣ ଥିଲା। ମହିଳା ସଂରକ୍ଷଣ ବିଲ୍ ଏଇ 2026 ମସିହା ଏପ୍ରିଲ ମାସରେ ଗେଜେଟ୍ ନୋଟିଫିକେସନ୍ ହେଲା, 2023ରେ ସଂସଦରେ ପାରିତ ହୋଇଥିଲା। କିନ୍ତୁ ଦୁଃଖର ବିଷୟ, ସେତେବେଳେ ସରକାର ତାକୁ ଶୀତଳ ଭଣ୍ଡାରରେ ରଖିଦେଲେ, ତାକୁ ଲାଗୁ କଲେ ନାହିଁ। ଏବଂ 2026 ମସିହା ଏପ୍ରିଲ ମାସ 16 ତାରିଖରେ ମଧ୍ୟରାତ୍ରିରେ ତାକୁ ଗେଜେଟ୍ ନୋଟିଫିକେସନ୍ କଲେ, କିନ୍ତୁ ତାକୁ ଲାଗୁ କଲେ ନାହିଁ। ଏବଂ 17 ମସିହାରେ ଡିଲିମିଟେସନ୍ ବିଲ୍ ଆଣିଲେ 131ତମ ସଂସଦ ସମ୍ବିଧାନ ସଂଶୋଧନରେ, ଯାହାକୁ ଆମେ କାଟ ଖୁଆଇଲୁ। କାହିଁକି ସେ ଆମେ ଦାବି କରୁଛୁ 2023 ମସିହାର ଯେଉଁ ବିଲ୍, ମହିଳା ଆରକ୍ଷଣ ବିଲ୍ 33%, ସେଇଟାକୁ ତୁରନ୍ତ ଲାଗୁ କରନ୍ତୁ। ଯଦି ନ କରନ୍ତି, ତାକୁ ରାଜ୍ୟସଭାରେ, ଲୋକସଭାରେ, ବିଧାନସଭାରେ, ଗ୍ରାମ ସଭାରେ, ପ୍ରତି ସହରର ଗଳିକନ୍ଦିରେ, ପ୍ରତି ଗାଁର ଗଳିକନ୍ଦିରେ ବିରୋଧ କରାଯିବ।